ନମସ୍କାର, ଜୟ ଜଗନ୍ନାଥ। ଆମ କଥାର ଆଜିର ଏଇ ପବିତ୍ର ପରିସରକୁ ଆପଣମାନଙ୍କୁ ଶୁଭେଚ୍ଛା, ସାଧୁବାଦ ତଥା ଶୁଭକାମନା ଜ୍ଞାପନ କରୁଅଛି। ମୁଁ ଦୀପ୍ତିରଞ୍ଜନ ଶତପଥୀ। ଅନେକ ସମୟରେ ମଣିଷ ନିଜକୁ ଅସହାୟ, ନିଃସ୍ୱ, ଅବହେଳିତ, ଅତ୍ୟନ୍ତ ଦୁଃଖିତ ଅନୁଭବ କରିଥାଏ। ସେଥିପାଇଁ ସେ ବେଳେବେଳେ ଆତ୍ମହତ୍ୟାର ବଶବର୍ତ୍ତୀ ହେଇଥାଏ କିମ୍ବା ସେ ସ୍ଥାନ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରିଥାଏ, ସବୁ କଥାକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରିଥାଏ। ହେଲେ ପ୍ରକୃତ ଏଇ ପ୍ରକାର ପଦକ୍ଷେପ ନେବା ଠିକ୍ ନା ଭୁଲ, ଆମେ ଏଇ ଗୋଟିଏ ଦୃଷ୍ଟାନ୍ତରୁ ଆମେ ସିଦ୍ଧାନ୍ତରେ ଉପନୀତ ହେବା। ଥରେ ଗୋଟେ ବେଙ୍ଗ ଅତ୍ୟନ୍ତ କଠୋର ତପସ୍ୟାରେ ମଗ୍ନ ଥାଏ। ମହାଦେବ ଶିବଶଙ୍କର ଭୋଳାନାଥ ସେ ଯେତେବେଳେ ଦେଖିଲେ ଗୋଟେ ଛୋଟିଆ ପଶୁ ସେ ଏତେ କଠୋର ତପସ୍ୟାରେ ନିଜକୁ ନିମଗ୍ନ ରଖିଛି, ସେଥିପାଇଁ ସେ ଆସି ସେଇ ବେଙ୍ଗଟି ପାଖରେ ଉପସ୍ଥିତ ହେଲେ। ତାକୁ ପଚାରିଲେ, ଆରେ ତୁ କ'ଣ ପାଇଁ ଏତେ ଭୀଷଣ କଠୋର ତପସ୍ୟାରେ ନିଜକୁ ମଗ୍ନ ରଖିଛୁ? କ'ଣ ତୋତେ କିଏ ତୋର କ୍ଷତି କରିଛି? ତୋତେ କିଏ ନିର୍ଯାତନା ଦେଇଛି? ନା ତୁ କ'ଣ କେଉଁ ଅସୁବିଧାରେ ପଡ଼ିଯାଇଛୁ? କ'ଣ ପାଇଁ ଏତେ କଠୋର ତପସ୍ୟାରେ ନିଜକୁ ମଗ୍ନ ରଖିଛୁ? ବେଙ୍ଗଟି ଅତି ବିନମ୍ରତାର ସହିତ କହିଲା, ମହାପ୍ରଭୁ, ମୁଁ ଯେଉଁଠି ବାସ କରୁଛି ସେଇ ପାଖରେ ଗୋଟିଏ ସାପଟିଏ ଆତଯାତ ହେଉଛି। ସବୁବେଳେ ମୁଁ ଭୟାତୁର ଅବସ୍ଥାରେ ନିଜକୁ ଭୟଭୀତ ମନେ କରୁଛି ଯେ କେତେବେଳେ ଯେ ସେ ସାପର ଉଦରସ୍ଥ ମୁଁ ହେବି, ଏଇ କଥା ସବୁବେଳେ ମୋତେ ଚିନ୍ତା ଗ୍ରାସ କରୁଛି। ତେଣୁ ମୁଁ ଶାନ୍ତିରେ ବସବାସ କରିପାରୁନାହିଁ। ମହାଦେବ କହିଲେ, ଏଇ କଥା ତ, ଠିକ୍ ଅଛି, ମୁଁ ତୋତେ ଗୋଟେ ସାପ କରିଦେଉଛି, ଆଉ ତୋର ଭୟ ରହିବ ନାହିଁ। ଏତିକି କହିବା ମାତ୍ରକେ ବେଙ୍ଗଟା ସାପ ପାଲଟିଗଲା। ମହାଦେବ ମଧ୍ୟ ଅନ୍ତର୍ଧ୍ୟାନ ହେଇଗଲେ। ସାପ ହୋଇ ବେଙ୍ଗଟି ସାପ ହୋଇ କିଛି ଦିନ ସାପ ସହିତ ସାମିଲ ହେଇ ବେଶ ଚଳପ୍ରଚଳ ହେଲା। କିଛି ଦିନ ଯାଆନ୍ତେ ସେଇ ପାଖାପାଖି ଗୋଟେ ନେଉଳର ଆସି ଦେଖାଦେଲା। ନେଉଳ ଦେଖିବା ପରେ ସାପଟା, ବେଙ୍ଗ ରୂପୀ ସାପଟା ମନେ ମନେ ଭୟଭୀତ ହେଇଗଲା। କହିଲା, ଆରେ ମୁଁ ବେଙ୍ଗ ଥିଲି, ମୋତେ ସାପ ଖାଇଦେବ ବୋଲି ମୁଁ ସାପ ହେଇଗଲି। ଏବେ ସାପ ହେଲା ପରେ ତ ଇଏ ନେଉଳ ମୋତେ ଜଗି ଯଦି କେତେବେଳେ ମୋର ତାର ସହିତ ଭେଟଭାଟ ହେଇଯାଏ, ନେଉଳ ତ ମୋର କିଛି କ୍ଷତି କରିଦେବାର କିଛି ଅସମ୍ଭବ କଥା ନୁହେଁ। ଏହା ଭାବି ସେ ପୁନଶ୍ଚ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ। ମହାଦେବ ଆସି ତା ପାଖରେ ପୁଣି ଉପସ୍ଥିତ ହେଲେ। କହିଲେ, କ'ଣ ହେଲା? ନା ପ୍ରଭୁ, ମୁଁ ସିନା ସାପ ହେଇଯାଇଥିଲି, ଏବେ ଆଉ ଗୋଟେ ଅସୁବିଧାରେ ମୁଁ ପଡ଼ିଛି। ସେ ପାଖାପାଖି ଗୋଟେ ନେଉଳ ଏବେ ଆତଯାତ ହେଉଛି। କେତେବେଳେ ସେ ନେଉଳ ମୋର କ'ଣ କ୍ଷତି କରି ବସିବ, ମୁଁ ସେ କଥା କିଛି ଚିନ୍ତା ବି କରିପାରୁନି। ସେଥିପାଇଁ ମୋତେ ଭୀଷଣ ଭୟ ଲାଗୁଛି। ମହାଦେବ କହିଲେ, ଏଇ କଥା ତ, ଠିକ୍ ଅଛି। ତଥାସ୍ତୁ କହି ସାପଟାକୁ ନେଉଳ କରିଦେଲେ। ଏବେ ସାପ ନେଉଳ, ବେଙ୍ଗ ହେଇଥିଲା ସାପ, ସାପ ଏବେ ନେଉଳ ହେଇ ବେଶ କିଛି ଦିନ ବେଶ ଆରାମରେ ଭୟଶୂନ୍ୟ ଅବସ୍ଥାରେ ଚଳପ୍ରଚଳ କଲା। କିଛି ଦିନ ଯାଆନ୍ତେ ସେଇ ନେଉଳର ନଜର ପଡ଼ିଲା ଗୋଟେ ବଣ ଭୁଆଁ ଉପରେ। ସେଇ ନିକଟରେ ବଣ ଭୁଆଁଟା ଆସି ଏପଟ ସେପଟ ହେଉଥାଏ। ନେଉଳ ଭାବିଲା, ଯଦି ମୁଁ କେବେ ଏଇ ବଣ ଭୁଆଁ ହାବୁଡ଼େ ପଡ଼ିଯାଏ, ମୋ କାମ ନିଶ୍ଚୟ ବାର ବଜେଇଦେବ। ସେଥିପାଇଁ ସେ ପୁନଶ୍ଚ ଆତୁର ହୋଇ ଭଗବାନଙ୍କୁ ପ୍ରାର୍ଥନା କଲା। ମହାଦେବ କହିଲେ, ରେ ପୁଣି କ'ଣ ହେଲା ତୋର? ନା ମହାଶୟ, ମହାଭାଗ, ମୁଁ ସିନା ବେଙ୍ଗରୁ ସାପ, ସାପରୁ ନେଉଳ ହେଇ ନିଜକୁ ଭୟଶୂନ୍ୟ ଭାବୁଥିଲି, ଏବେ ଗୋଟେ ବଣ ଭୁଆଁ ଆଜ୍ଞା ଆସି ଏଠି ଆତଯାତ ହେଉଛି। କେତେବେଳେ ମୁଁ ଯେ ସେ ବଣ ଭୁଆଁ ମୋର କେତେବେଳେ କ'ଣ କ୍ଷତି କରି ବସିବ, ମୁଁ କିଛି ଚିନ୍ତା କରିପାରୁନି। ନା ଏଇ କଥା, ଠିକ୍ ଅଛି। ଏହା କହି ସେ ନେଉଳଟାକୁ ଗୋଟେ ବଣ ଭୁଆଁ କରିଦେଲେ। ବେଶ କିଛି ଦିନ ବଣ ଭୁଆଁ ସେ ଅଞ୍ଚଳରେ ବୁଲି ବେଶ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳ କାଟିଲା। କିଛି ଦିନ ଯାଆନ୍ତେ ବଣ ଭୁଆଁ ଦେଖିଲା ଗୋଟେ ବିରାଟ ବଡ଼ ମହାବଳ ବାଘ। ତାକୁ ଦେଖିଲା ପରେ ତା ମନରେ ପୁନଶ୍ଚ ଭୟ ଜାତ ହେଲା। ଆରେ ହେଇ, ଯଦି ଏ ବଣ ଭୁଆଁ ଏ ବାଘ ହାବୁଡ଼େ ମୁଁ ପଡ଼ିଯାଏ, ଏ ବାଘ ତ ମୋତେ ନିଶ୍ଚିନ୍ତ ମୋର କିଛି କ୍ଷୟକ୍ଷତି କରିଦେବ। ତେଣୁ ସେ ପୁନଶ୍ଚ ମହାଦେବଙ୍କ ପ୍ରାର୍ଥନାରେ ନିଜକୁ ନିମଗ୍ନ ରଖିଲା, ହେ ପ୍ରଭୁ, ମୋତେ ରକ୍ଷା କର। ମହାଦେବ ପୁଣି ଆବିର୍ଭାବ ହେଲେ। କହିଲେ, କ'ଣ ହେଲା ପୁଣି କ'ଣ ତୋର ହେଲା? ନା ମହାଭାଗ, ଇଏ ଗୋଟେ ମହାବଳ ବାଘ ଏଠି ଆସି ଆତଯାତ ହେଉଛି, ମୋତେ ତାକୁ ଦେଖି ଭୀଷଣ ଭୟ ଲାଗୁଛି, ଆପଣ ମୋତେ କ'ଣ ଗୋଟିଏ ବ୍ୟବସ୍ଥା କରନ୍ତୁ। ମହାଦେବ କହିଲେ, ଏଇ କଥା ତ, ଠିକ୍ ଅଛି, ତଥାସ୍ତୁ କହନ୍ତେ ସେ ଯେଉଁ ବଣଭୁଆଁ ଗୋଟେ ବିରାଟ ମହାବଳ ବାଘରେ ରୂପାନ୍ତରିତ ହେଇଗଲା। ଏଣିକି ମହାବଳ ବାଘ ବେଶ ଆନନ୍ଦରେ ଭୟଶୂନ୍ୟ ଅବସ୍ଥାରେ ଜଙ୍ଗଲ ସାରା ଖେଦି ବୁଲିଲା। ହେଲେ ଦିନେ କ'ଣ ହେଇଛି, ମହାବଳ ବାଘ ଦେଖିଲା କେତେଜଣ ଶିକାରୀ ଜାଲ ବସେଇକିରି ତା ପାଖାପାଖି ଥିବା ଆଉ ଗୋଟେ ବାଘକୁ ଧରି ନେଇଗଲେ। ତାର ଦାନ୍ତ, ଚମଡ଼ା, ନଖ ଏସବୁ ସଂଗ୍ରହ କଲେ। ଏସବୁ ଦୂରରୁ ଦେଖନ୍ତେ ମହାବଳ ବାଘର ବି ମଧ୍ୟ, ସେ ବେଙ୍ଗ ରୂପୀ ମହାବଳ ବାଘ, ତାର ମଧ୍ୟ ମନରେ ପୁନଶ୍ଚ ଭୟ ଜାତ ହେଲା। କହିଲେ, ବାବା, ମହାବଳ ବାଘ ହେଇକିରି ବି ଏଠି ଭୟ ଶୂନ୍ୟ ନାହିଁ। ମହାବଳ ବାଘ ପାଇଁ ବି ଏ ଶିକାରୀମାନେ ଭୟ, ଶିକାରୀମାନଙ୍କର ଭୟ ମହାବଳ ବାଘ ପ୍ରତି ବି ରହିଛି। ତେଣୁ ସେ ପୁନଶ୍ଚ ମହାଦେବଙ୍କୁ ପ୍ରାର୍ଥନା କଲା। ମହାଦେବ ଆସି ଆବିର୍ଭାବ ହେଲେ। କହିଲେ, ଏ କ'ଣ ହେଲା, ପୁଣି କ'ଣ ହେଲା? ତୁ ତ ମହାବଳ ବାଘ ହିଁ ବେଶ ଆନନ୍ଦରେ ସମସ୍ତଙ୍କୁ ମନରେ ଭୟ ସୃଷ୍ଟି କରିପାରିବୁ, ନିର୍ଦ୍ୱନ୍ଦ୍ୱରେ ବୁଲିବା କଥା, ତୁ ପୁଣି କ'ଣ ମୋତେ ପୁଣି ମୋର ଆବଶ୍ୟକତା ପଡ଼ିଲା ତୋ ପାଖରେ? ନା ହେ ମହାପ୍ରଭୁ, ମୁଁ ଆପଣଙ୍କୁ ସିନା ପ୍ରାର୍ଥନା କରି ମହାବଳ ବାଘ ଯାଇଥିଲି, ମୋତେ ଆପଣ ସେଇ ପୁନଶ୍ଚ ମୋ ବେଙ୍ଗ କରିଦିଅ, ମୁଁ ପ୍ରାର୍ଥନା କରୁଛି, ମୋତେ ମୋର ପୁନଶ୍ଚ ସେ ବେଙ୍ଗ ରୂପକୁ ଫେରେଇ ଦିଅ। ଏଥର ମହାଦେବ ବଡ଼ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ କ'ଣ, ତୁ ଗୋଟେ ମହାବଳ ବାଘ, କେତେ ବଳଶାଳୀ, ଶୌର୍ଯ୍ୟଶାଳୀ, ଜଙ୍ଗଲର ରାଜା କହିଲେ ଚଳେ, ତୁ ସେ ରୂପରୁ ବେଙ୍ଗ ରୂପ ହେବାକୁ ପୁଣି କ'ଣ ଇଚ୍ଛା କରୁଛୁ? ବିନମ୍ରତାର ସହିତ ବେଙ୍ଗଟି କହିଲା, ମହାବଳ ବାଘ ରୂପୀ ବେଙ୍ଗ ରୂପୀ ମହାବଳ ବାଘ କହିଲା, ପ୍ରଭୁ, ମୁଁ ଦେଖୁଛି କେଉଁ ଜୀବନରେ ଭୟ, ସବୁ ଜୀବନରେ ଭୟ ଅଛି। ବେଙ୍ଗ ଜୀବନରେ ଭୟ ଅଛି, ସାପ ଜୀବନରେ ଭୟ ଅଛି, ବଣଭୁଆଁ ଜୀବନରେ ଭୟ ଅଛି, ନେଉଳ ଜୀବନରେ ଭୟ ଅଛି, ଇଏ ମହାବଳ ବାଘ ଜୀବନରେ ବି ଭୟ ଅଛି। ତେଣୁ ଆମେ ଏ ଭୟକୁ ଏଡ଼େଇ ଏଡ଼େଇ ଯଦି ରୂପ ପରିବର୍ତ୍ତନ କରିବା, ତାହେଲେ ସେଥିରେ ଶାନ୍ତି ମିଳିବ ନାହିଁ। ସବୁ ଜୀବନରେ ଭୟ ଅଛି, ସମସ୍ୟା ଅଛି, ଅସୁବିଧା ଅଛି। ସେଥିପାଇଁ ଆମେ ଯେଉଁ ଜୀବନ ପାଇଛେ, ସେଇ ଜୀବନରେ ଆସୁଥିବା ସମ୍ମୁଖୀନ ଅସୁବିଧାକୁ ସମ୍ମୁଖୀନ ହେବା, ତାର ସମାଧାନ କରିପାରିଲେ ଜୀବନର ମଜା ଉଠାଇ ପାରିବା। କିନ୍ତୁ ଆମେ ଯେତେ ଜୀବନର ରୂପ ପରିବର୍ତ୍ତନ କରି କରିକା ଯିବା, ଭାବିବା ଏ ଜୀବନରେ ଭୟ ନାହିଁ, ମୁଁ ଅନୁଭବ କଲି ଯେ ପ୍ରତ୍ୟେକଟି ଜୀବନରେ ଭୟ ରହିଛି। ସେଥିପାଇଁ ମୁଁ ଆଶା କରୁଛି ଆପଣ ମୋତେ ପୁନଶ୍ଚ ସେ ବେଙ୍ଗ ରୂପ ଦେଇଦିଅନ୍ତୁ। ଭଗବାନ ପୁଣି ତାକୁ ବେଙ୍ଗ ରୂପ କରିଦେଲେ। ତାହେଲେ ଦେଖନ୍ତୁ ନା, ଆମେ ମଣିଷ, ଆମ ଜୀବନରେ ମଧ୍ୟ ଅନେକ ଘାତ ପ୍ରତିଘାତ, ସୁବିଧା ଅସୁବିଧା ଲାଗି ରହିଛି। ଆମେ ଯଦି ଏଇ ଅସୁବିଧା ସମୟରେ ନିଜକୁ ଅତ୍ୟନ୍ତ ଅସହାୟ, ନିଃସହାୟ, ଦୁସ୍ଥ ବୋଲି ଚିନ୍ତା କରି ବେଳେବେଳେ ଆତ୍ମହତ୍ୟା ଭଳିଆ ପଦକ୍ଷେପ ନେବା କିମ୍ବା ସେ ସ୍ଥାନ ଛାଡ଼ି ପଳେଇ ଯିବାକୁ ଚେଷ୍ଟା କରିବା, ତାହେଲେ ତାହା ସେ ଅସୁବିଧାର ସମସ୍ୟାର ପ୍ରକୃତ ସମାଧାନ ନୁହେଁ। ଯେତେବେଳେ ଯେଉଁ ମଣିଷ ଜୀବନ ଅଛି ମାନେ ଅସୁବିଧା ଅଛି, ସମସ୍ୟା ଅଛି, ସମସ୍ୟା ଆସିବ। ତେଣୁ ଆମେ ସେ ସମସ୍ୟାର ସମ୍ମୁଖୀନ ହେବାକୁ ଚେଷ୍ଟା କରିବା। ସେ ସମ୍ମୁଖୀନ ହୋଇ ସେ ସମସ୍ୟାର କିପରି ଗୋଟେ ସୁବନ୍ଦୋବସ୍ତ ସମାଧାନ କରିପାରିବା, କରିପାରିଲେ ତାହା ହିଁ ହେବ ଆମର ପ୍ରକୃତ ଜୀବନର ସ୍ୱାଦ ହିଁ ଆମେ ଅନୁଭବ କରିପାରିବା। କିନ୍ତୁ ଆମେ ସେ ବେଙ୍ଗ ଭଳି ଯଦି ରୂପ ପରିବର୍ତ୍ତନ କରି କରି ଯେତେ ବଳଶାଳୀ ହେବାକୁ ଚେଷ୍ଟା କଲେ ମଧ୍ୟ ସବୁ ଜୀବନରେ ସବୁ ସ୍ଥାନରେ ଆମର ସମସ୍ୟା ଅସୁବିଧା ଏସବୁ ଲାଗି ରହିବ। ତେଣୁ ଆମେ ଏଇ ନିର୍ଯାସରେ ପହଞ୍ଚିଲେ ଯେ ଯେତେବେଳେ ଯାହା ଅସୁବିଧା ଆସିବ, ସମସ୍ୟା ଆସିବ, ଆମେ ସାହସର ସହିତ ତାକୁ ସମ୍ମୁଖୀନ ହେବା, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ହିଁ ଆମେ ଜୀବନର ପ୍ରକୃତ ସ୍ୱାଦ ଅନୁଭବ କରିପାରିବା। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।